ସମୟ ଆସିଛି ପାକିସ୍ତାନର ଆଉ ଏକ ଗାଲୁଆମି। ପ୍ରଧାନମନ୍ତ୍ରୀ ମୋଦି ଆଗାମୀ ଆମେରିକା ଗସ୍ତ ପାଇଁ ପାକିସ୍ତାନର ଆକାଶପଥ ବ୍ୟବହାର କରିବାକୁ ପାକିସ୍ତାନକୁ ଅନୁମତି ମାଗିଥିଲା ଭାରତ। ତେବେ ଏହାକୁ ଖାରଜ କରିଦେଇଛି ପାକିସ୍ତାନ। ପ୍ରଧାନମନ୍ତ୍ରୀ ପାକିସ୍ତାନ ଆଫଗାନିସ୍ତାନ ହୋଇ ଇରାନ ଯାଇଥାନ୍ତେ, ସେଠାରୁ ଜର୍ମାନର ଫ୍ରାଙ୍କଫୋର୍ଟ ବିମାନ ବନ୍ଦରରେ ଇନ୍ଧନ ଭରିବା ପରେ ଗସ୍ତ କରିଥାନ୍ତା ଆମେରିକାର ହୁଷ୍ଟନ ସିଟିକୁ। ହେଲେ ପାକିସ୍ତାନ ଏହାର ବାୟୁସୀମାକୁ ବ୍ୟବହାର କରିବାକୁ ମନା କରିଦେଇଛି। ଏବେ ଆଗକୁ ମୋଦି ଆରବ ସାଗର ଉପର ଦେଇ ଆଫଗାନିସ୍ତାନ ଦେଇ ଆମେରିକା ଗସ୍ତ କରିବେ। ଏହି ଗସ୍ତ କାଳରେ ମୋଦି ଆମେରିକାର ହୁଷ୍ଟନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ। ତେବେ କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଯୋଗଦେବେ। ଏହି ଆମେରିକା ଗସ୍ତରେ ମୋଦିଙ୍କ ବିମାନ ଆରବ ସାଗର ଉପର ଦେଇ ଗତି କରୁଥିବାରୁ ମୋଦିଙ୍କ ପୂର୍ବ ନିର୍ଦ୍ଧାରିତ ସମୟରେ ଆଉ 30ରୁ 40 ମିନିଟ୍ ବିଳମ୍ବ ହେବ। ଚଳିତ ମାସ ଆରମ୍ଭରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିମାନକୁ ମଧ୍ୟ ପାକିସ୍ତାନ ବାୟୁସୀମା ଦେଇ ଯିବାକୁ ପାକିସ୍ତାନ ଅନୁମତି ପ୍ରଦାନ କରିନଥିଲା।